ରାଜାଙ୍କ ଅମଳରେ ଖୋଳା ହୋଇଥିଲା ପୋଖରୀ, ମାଛ ଚାଷ ହେଉଥିଲା, କ୍ଷେତରେ ପାଣି ବି ମାଡୁଥିଲା, ଲୋକେ ଗାଧୁଆ ପାଧୁଆ ମଧ୍ୟ କରୁଥିଲେ। କିନ୍ତୁ ଶହ ଶହ ବର୍ଷର ଐତିହାସିକ ପୋଖରୀ ଏବେ ଜବରଦଖଲକାରୀଙ୍କ କବ୍ଜାରେ। ସୁବର୍ଣ୍ଣପୁରରୁ ଦେଖିବା ଏ ରିପୋର୍ଟ।
ଜବରଦଖଲକାରୀଙ୍କ କବ୍ଜାରେ ଐତିହାସିକ ସହର ସୁବର୍ଣ୍ଣପୁରର ଜଳାଶୟ। ସହରରେ ଜଳର ଆବଶ୍ୟକତା ଏବଂ ପରିବେଶ ସନ୍ତୁଳନ ପାଇଁ ତତ୍କାଳୀନ ରାଜାମାନେ ସୋନପୁର ସହରର ଚତୁଃପାର୍ଶ୍ୱରେ 17ଟି ଜଳାଶୟ ଖୋଳାଇଥିଲେ। ଲୋକଙ୍କ ଶୋଷ ମେଣ୍ଟାଇବା ସହ ଜମିକୁ ଜଳସେଚନ ହେଉଥିଲା, ନିତ୍ୟକର୍ମ ପାଇଁ ଉପଯୋଗୀ ହେଉଥିଲା ପୋଖରୀ। କିନ୍ତୁ ପ୍ରଶାସନିକ ଅବହେଳା ଯୋଗୁଁ ଏବେ ଏସବୁ ପୋଖରୀ ବିପଦରେ। ପଙ୍କ ଦଳଭର୍ତ୍ତି ଯୋଗୁଁ କିଛି ପୋତି ହୋଇପଡ଼ିଛି, ଆଉ କିଛି ଜଳାଶୟକୁ ମାଡ଼ି ବସିଛନ୍ତି ଜବରଦଖଲକାରୀ। ତେବେ ପୋଖରୀଗୁଡ଼ିକର ପୁନଃଉଦ୍ଧାର କରି ସୁଇମିଂ ପୁଲ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
ତୁରନ୍ତ ଯଦି ଏ ବନ୍ଧ ଗୁଡ଼ିକୁ ଦଳ ମୁକ୍ତ କରାଯାଏ, ପୁନରୁଦ୍ଧାର କରାଯାଏ ଏବଂ ଜଳ ସଂରକ୍ଷଣର କ୍ଷମତା ତାର ବଢ଼ାଯାଏ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସୋନପୁର ନଗର ଯେଉଁ ଗ୍ଲୋବାଲ ୱାର୍ମିଂରୁ ବଞ୍ଚିବ ଏବଂ ଏଠାକାର ଯେଉଁ ମତ୍ସ୍ୟଜୀବୀ ମାନେ ମଧ୍ୟ ଜୀବିକା ପାଇବେ।
ବରଷ ବରଷ ଧରିକିରି ବନ୍ଧର ପୁନରୁଦ୍ଧାର ନାଇଁ ହେବା ଏବଂ ଆମେ ଦାବି କରୁଛୁ ଯେ ବନ୍ଧର ପୁନରୁଦ୍ଧାର କରାଯାଉ, ଯାହାଫଳରେ ଜଳ ସଂରକ୍ଷିତ ହେଇ ସାରବାର ସଙ୍ଗେ ଯେନ୍ମାନେ ସେନେ ଏନକ୍ରୋଚମେଣ୍ଟ କରିଛନ୍ ସେ ତାଙ୍କୁ ଅଲଗା ଯାଉ, ଫଳରେ ଯେନ୍ ପାଣି ଡ୍ରେନେଜ ହେବାର କଥା ସେ ପାଣି ପ୍ରପର ହେଇପାରିବ, ଯାହାକି ଲୋକମାନଙ୍କ ଲାଗି ମଙ୍ଗଳ ହେବା।
ସହରର ରାଜା ବଗିଚାରେ ପାଣିର ବ୍ୟବହାର ପାଇଁ 6ଟି ବୃହତ୍ ଜଳାଶୟ ସହିତ ଅଷ୍ଟଶମ୍ଭୁଙ୍କ ମନ୍ଦିର ପାଇଁ ଛୋଟ ଛୋଟ ଜଳାଶୟ ତିଆରି ହୋଇଥିଲା। ଜନସାଧାରଣଙ୍କ ଦୈନନ୍ଦିନ ବ୍ୟବହାର ପାଇଁ ଗୋଟିଏ ବୃହତ୍ ଜଳାଶୟ ମଧ୍ୟ ତିଆରି ହୋଇଛି ଏଠାରେ। କିନ୍ତୁ ପ୍ରଶାସନିକ ଅପାରଗତା ଯୋଗୁଁ ଅସ୍ତିତ୍ୱ ହରାଇବାକୁ ବସିଛି ଏସବୁ ଜଳାଶୟ। ସେପଟେ ଗଣମାଧ୍ୟମଠୁ ଖବର ପାଇବା ପରେ ପୋଖରୀଗୁଡ଼ିକର ପୁନଃଉଦ୍ଧାର ପାଇଁ ତତ୍ପରତା ଦେଖାଇଛି ପୌର ପରିଷଦ। ଖରାଦିନ ଆଗରୁ ପୋଖରୀଗୁଡ଼ିକର ପୁନରୁଦ୍ଧାର କରାଯିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଭାଗୀୟ ଅଧିକାରୀ।
ସବୁ ବନ୍ଧ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ, ଯାହିଁ ଦେଖିବେ ଆପଣ ବନ୍ଧ ଗୁଡ଼ାକ ଅବ୍ୟବସ୍ଥା ହେଇକି ପଡ଼ିছে, ମେଣ୍ଟେନାନ୍ସ କିଛି ନା ହେବାର। ଆପଣମାନେ ଏନକ୍ଲୋଜମେଣ୍ଟ ଜାଗା ଗୁଡ଼ାକ ଲୋକ ତିଆରି କରି ବସିଲେନ ଏବଂ ସବୁ ବନ୍ଧରେ ଏବଂ ଅତି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି, ଯେନ୍ଟାକି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତାହାକେ ମେଣ୍ଟେନାନ୍ସ କରିବା କଥା ଏବଂ ଯଥାଶୀଘ୍ର ଆପଣମାନେ ଆଗାମୀ ଦିନରେ ଯଦି ଦେଖିବେ ବୋଲେ ଖାଲି ଜଳ ସଙ୍କଟ ହିଁ ଦେଖାଦେବା।
ଆମର ସୋନପୁର ପୌର ପରିଷଦ ଅଣ୍ଡରରେ ତ ବହୁତ ଗୁଡ଼ାଏ ବନ୍ଧ ରହିଛି, କିନ୍ତୁ ମେନ୍ 5ଟା ବନ୍ଧ ରହିଛି ଯାହାକୁ ଆମେ ପୁନରୁଦ୍ଧାର ପାଇଁ ତାକୁ ଏଷ୍ଟିମେଟ୍ କରିଛୁ ଆଉ ଯଥାଶୀଘ୍ର ସେଇଟା ପୁନରୁଦ୍ଧାର ହେବ। ହୁଡ଼ାରେ ଯେଉଁମାନେ ଘର ବନେଇଛନ୍ତି ତାଙ୍କୁ ଆମେ ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ଅଣ୍ଡରରେ ତାଙ୍କୁ ଇନକ୍ଲୁଡ୍ କରିବୁ, ଆଉ ସେମାନେ ସେଠୁ ରିଲୋକେସନ୍।
ତାପମାତ୍ରା ନିୟନ୍ତ୍ରଣ ଓ ପାଣିର ବ୍ୟବହାର, ଭୂତଳ ଜଳସ୍ତର ବୃଦ୍ଧି ଆଦି ପାଇଁ ସହରବାସୀ 3 ଦଶନ୍ଧି ଧରି ଲଢ଼େଇ କରିଆସୁଛନ୍ତି। ହେଲେ ସମସ୍ୟା କାହାକୁ ଦେଖାଯାଉନି। ଏହି ଐତିହାସିକ ପୋଖରୀର ସୌନ୍ଦର୍ଯ୍ୟକରଣ କରାଗଲେ ଏହା ଏକ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ହୋଇପାରନ୍ତା। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ନରେନ୍ଦ୍ର ମଲ୍ଲିକଙ୍କ ସହ ଧୀରେନ୍ଦ୍ର ଦାନି, ନ୍ୟୁଜ୍ 7।